ଏଇରେ ଟିକି ପୁଅ, ବହେ ଗପୁଛୁ ତୁ। ଓ ମାନେ ଯାହା ତ ବଙ୍ଗାଳୀଙ୍କଠୁ ଆଣି ସୁନା ଚୋରି କରିକି ଶଳା ବେକରେ ପକେଇକି ବୁଲୁଛୁ, ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ତତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା, ଏଇଟା ଡକାୟତଟା। ଆଉ ଯଦି ରାତି ଅଧରେ ଯାଇଛି ତାହେଲେ ଅରବିନ୍ଦ ପାଢ଼ୀ ହିଁ ଦାୟୀ, ସେଇଟା ହେଉଛି ଆର ଡକାୟତ। ଏ ଯେଉଁ ଦାମୋଦର ଟିକି ପୁଅ, ସେ ରାମକୃଷ୍ଣ ଔରଫ ଟିକି ପୁଅ, ସେଟା ଜନ୍ମରୁ ଜାଲିଆ, ଜନ୍ମରୁ ଜାଲିଆ ସିଏ। 2015 ଦାରୁ ବିଭ୍ରାଟ ବେଳେ ଅଚ୍ୟୁତଠୁ ପଇସା ଖାଇ ଯାଇକି ପୋଲା ଦାରୁ ଆଣି ସୁଭଦ୍ରାଙ୍କର ତିଆରି କରିଥିଲା। ସୁଭଦ୍ରାଙ୍କର ଯେଉଁ ଦାରୁ ବ୍ରହ୍ମ ତିଆରି ହେଇଥିଲା, ପୋଲା ବାହାରିଥିଲା। ଏଇରେ ଟିକି ପୁଅ, ବହେ ଗପୁଛୁ ତୁ। ଓ ମାନେ ଯାହା ତ ବଙ୍ଗାଳୀଙ୍କଠୁ ଆଣି ସୁନା ଚୋରି କରିକି ଶଳା ବେକରେ ପକେଇକି ବୁଲୁଛୁ। ଅଚ୍ୟୁତ ସାମନ୍ତ ତତେ ବହେ ଟଙ୍କା ଦେଲା, ତୁ ତା ଘରୁ ତା ବାଡ଼ିରୁ ଦାରୁ ଆଣିଲୁ, ହାଁ, ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ତତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ। ଯଦି କାହାକୁ ପଚାରେ, ଯେଉଁ ଟିକି ପୁଅ, ତୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି ଯେଉଁ ଯୋଜନା କରିଥିଲୁ ପାଣ୍ଡିଆନକୁ ଆମ ମହାପ୍ରଭୁଙ୍କୁ ବିକିବୁ ବୋଲି, ଜଗନ୍ନାଥ ସହିଲେନି, ନବୀନ ପଟ୍ଟନାୟକ ସରକାର ଆଇଲାନି। ଯଦି ଆସିଥାନ୍ତା, ତୁ କ'ଣ ଦାରୁ ବିକିଛୁ, ଜଗନ୍ନାଥଙ୍କୁ ବିକିଥାନ୍ତୁ। ତେଣୁ ପୁରୀରେ ଥିବା ସମସ୍ତ ବ୍ରାହ୍ମଣ ସମାଜକୁ ମୁଁ କହୁଛି, ଏ ଟିକି ପୁଅଟାକୁ ବୟକଟ୍ କର, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା, ଏଇଟା ଡକାୟତଟା। ଆଉ ଯେଉଁ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ୟାର ଗୋଡ଼ ହାତ ତଳେ ଲାଗୁନଥିଲା, ସେତେବେଳେ ଦାରୁ ଯେଉଁ ଆସିଲା, ଅରୁଣ ଯାଇ ତା କୋଳରେ ଶୋଇଥିଲା, ଏ ଟିକି ପୁଅ କୋଳରେ।
କାଇଁ, କଣ ମିଳୁଥିଲା କି ସେଠି?
ତେଣୁ ଅରୁଣ ଭାବିଥିଲା ଟିକି ପୁଅ ହେଉଛି ସ୍ୱୟଂ ଜଗନ୍ନାଥ। ଆରେ ସେଇଟା ଗୋଟେ ଶଳା ମଣିଷ, ଏଟା ଜୀବନ ସାରା ଟାଉଟର, ଚୋର, ଦଲାଲ, ଡକାୟତଟା ସେଇଟା। ତାପର କଥା ହେଲା, ଯଦି ଦାରୁ ଜଗନ୍ନାଥ ମନ୍ଦିର ଭିତରୁ ଗଲା, ସେଟା ଦିନରେ ଗଲା ନା ରାତିରେ ଗଲା? ଦିନ ଦ୍ୱିପହରରେ ଯଦି ଯାଇଥିବ, ତାହେଲେ ସେଠି ଶହ ଶହ ଲୋକ ଦେଖିଥିବେ। କାହାରି ପାଟି ସେତେବେଳେ ଖୋଲିଲାନି କ'ଣ ପାଇଁ? ଟିକି ପୁଅ ଭୟରେ। ଆଉ ଯଦି ରାତି ଅଧରେ ଯାଇଛି, ତାହେଲେ ଅରବିନ୍ଦ ପାଢ଼ୀ ହିଁ ଦାୟୀ, ସେଇଟା ହେଉଛି ଆର ଡକାୟତ। ରାତି ଅଧରେ ଗଲେ ଜଗନ୍ନାଥଙ୍କର ମନ୍ଦିରର ପହଡ଼ ପଡ଼େ, ସିଂହଦ୍ୱାରରେ ତାଲା ପଡ଼େ, ତାଲା ଖୋଲିଲା କିଏ? ଚାବି ଆସିଲା କୋଉଠୁ? ତା ଭିତରୁ ଦାରୁ ବାହାରିକି ଟ୍ରକରେ ଲୋଡ଼ ହେଲା କେମିତି? ଅୟ ଅରବିନ୍ଦ ବାବୁ, ତମେ ବ୍ରାହ୍ମଣଟି, ଆଁ ସଚୋଟ ଦେଖାଉଛ, ଭଦ୍ରଲୋକ ଦେଖାଉଛ, ଆଁ ତମେ ଜାଣିନ ସେ ଟିକି ପୁଅ ଦାରୁ ନେଇ ପଳେଇଲା? ତମେ ବି ସମ୍ପୃକ୍ତ ଅଛ ପାଣ୍ଡିଆନ କଥାରେ।
ଖାଲି ଟିକି ପୁଅକୁ 2 ଘଣ୍ଟା ଜେରା କରାହେଇଛି।
ତେଣୁ ଯେଉଁ 50 କୋଟି ଟଙ୍କାର ଡିଲ୍ ହେଇଛି, ଅରବିନ୍ଦ ପାଢ଼ୀ, ତମେ କେତେ ଖାଇଛ କୁହ, ଟିକି ପୁଅ କେତେ ନେଇଛ କୁହ, ଅନ୍ୟ ବ୍ରାହ୍ମଣମାନେ କେତେ ନେଇଛ କୁହ, ସବୁ ପଦାକୁ ଆସ। ଖାଲି ଟିକି ପୁଅକୁ ପଚରା ଉଚରା କଲେ ହବ କି? ସେ ସିଂହଦ୍ୱାର ଗେଟ୍ରେ କାର୍ଯ୍ୟରତ ପୁଲିସ କି ଜେରା କରାଯାଉ, ଗେଟ୍ ସିଂହଦ୍ୱାର ଖୋଲିଲା କିଏ ତାକୁ ଖୋଜାଯାଉ, ତେଣୁ ଚାବି ଦେଲା କିଏ ତାକୁ ଖୋଜାଯାଉ। ଆଉ ଖାଲି ଟିକି ପୁଅକୁ କହିଲେ କ'ଣ ନା ଟିକି ପୁଅ ନେଇଗଲା। ଓ ବାବୁ ଅରବିନ୍ଦ ପାଢ଼ୀ, ତମେମାନେ ସମସ୍ତେ ସମ୍ପୃକ୍ତ। କାହିଁକି ନା ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ମମତା ବାନାର୍ଜୀ, ପାଣ୍ଡିଆନ ହେଉଛନ୍ତି ତାଙ୍କର ନବୀନଙ୍କ ପୁଅ, ଇଏ ମମତାଙ୍କର ଝିଆରୀ ଏ ପୁତୁରା, କାରଣ ମମତା ହେଉଛନ୍ତି ପାଣ୍ଡିଆନଙ୍କର ପିଇସି ନାନୀ। ତେଣୁ ମିଳିମିଶିକିରି ଚୋରି କରିଛ। କଥା ପଦାକୁ କେହି ପ୍ରକାଶ କରୁନାହାନ୍ତି, ଆମେ ଖୋଲୁଛୁ, ତମେ ସମ୍ଭାଳ। ତେଣୁ ଯଦି ଅରବିନ୍ଦ ପାଢ଼ୀ ତମର ଦମ ଅଛି, ତମେ ସତରେ ପ୍ରକୃତରେ ବ୍ରାହ୍ମଣ ପିଲା ହେଇଥିବ, ସଚୋଟ IAS ହେଇଥିବ, ତାହେଲେ ସିଂହଦ୍ୱାର ଗେଟ୍ ଖୋଲିଲା କିଏ ତାକୁ ଆଗ ଖୋଜ। ଆଉ ଖାଲି ଟିକି ପୁଅକୁ ଡାକିକିରି ପଚରା ଉଚରା କରିଦେଇକି ଗୋଟେ ଅନ୍ଧ ବାଡ଼ି ବୁଲେଇଲା ଭଳିଆ କାମ କଲେ ହେବନି।
ଆଚ୍ଛା, ଏବେକା ନେତାମାନଙ୍କର ସମ୍ପୃକ୍ତି କିଛି ଥାଇପାରେ କି?
ଆରେ ଏବେକା ନେତାଙ୍କ ସମ୍ପୃକ୍ତି କେମିତି ରହିବ କିରେ? ଟିକି ପୁଅ ପା ବିଜେଡ଼ି ଦଳର ଗୋଟେ ସେକ୍ରେଟାରୀ, ସେଠି ବିଜେପି କେମିତି ପଶିବ? କେମିତି ପଶିବ ସେଠି?
କିନ୍ତୁ ଗୋଟେ ସରକାରରେ ଅଛନ୍ତି, ଏମାନେ ଜାଣିପାରୁନାହାନ୍ତି କେମିତି? ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ କେହି ବି ଜାଣିପାରୁନାହାନ୍ତି।
କ'ଣ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ମନ୍ତ୍ରୀ ଯାଇକି ରାତିରେ ବାଉଁଶ ପକେଇ ଜଗିକି ବସିବେ କିଏ କେତେବେଳେ ସିଂହଦ୍ୱାର ଖୋଲିବ? ଏଇଟା କ'ଣ ଗୋଟେ ପ୍ରଶ୍ନ? ସିଂହଦ୍ୱାର କେମିତି ଖୋଲିବ?
ତାହେଲେ ବିଭ୍ରାଟ ପଛରେ କ'ଣ ବିଜେପିର ହାତ ନାହିଁ?
ଏ ବିଭ୍ରାଟ ପଛରେ ସମ୍ପୂର୍ଣ୍ଣ ବିଜେଡ଼ିର ହାତ ଅଛି। ଆଉ ଯଦି ବିଜେପିର ହାତ ବୋଲି ତମେ ପଚାରୁଛ, ମୁଁ ଭାବୁଛି ତମେ ଗୁଡ଼ାଏ ପଇସା ବୋଧେ ଟିକି ପୁଅଠୁ ଚିତା କାଟି ଖାଇଛ। ତମ ନାଁ କ'ଣ ବାବା?
5 ଲକ୍ଷ।
ତମ ନାଁ କ'ଣ? ତମେ କେତେ ଖାଇଛ ଟିକି ପୁଅଠୁ ମୋତେ କହ। ଗୋଟେ କ'ଣ କି ମିଡ଼ିଆ କରିଛ, ପଇସା ଖାଲି ଖାଉଛ ତମେ, ଏଇଆ କରୁଛ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।